ହେଇ ରୁଟି ବାଡ଼ି। ଏଟା କାଁ ପକେଇଲୁ? ଧନିଆ ପତ୍ର ବି ଦିଅନ୍ତି।
ହେଲା ପରେ।
ପିଆଜ ବି ଦେବି ଦେ।
ହୁଁ?
ପିଆଜ ବି ଏଥିରେ।
କ'ଣ?
ପିଆଜ।
ନାଇଁ, ପିଆଜ କଟିଂ। ଦେଖିପାରୁଥିବେ, ଆଜି ଆମର ଫାଇନାଲ ହେବ ମଞ୍ଚୁରିଆନ। ସେଥିପାଇଁ ଆମେ କୋବି ଅଲରେଡ଼ି ମୁଁ କାଟି ଦେଇଛି। ଦେଖିପାରୁଥିବେ, କୋବି ଗୋଟେ କୋବି ପୁରା କାଟି ଦିଆହେଇଛି। ଆଉ ଏଇଟା ଅଛି କର୍ଣ୍ଣଫ୍ଲାୱାର ଆଉ ମଇଦା ମିକ୍ସିଂ ହେଇଛି। ତାପରେ ଏବେ କଲର୍ ଆଡ଼୍ କରିବା, ତାପରେ ଆମେ ଫାଇନାଲି ମଞ୍ଚୁରିଆନ ବନେଇବା ପ୍ରୋସେସିଂ କରିବା।
ପାଣି ଟିକେ ବି ଦବୁ।
ଦେଖିପାରୁଥିବେ, ଆମର ଫାଇନାଲି ମଞ୍ଚୁରିଆନ ବନେଇବା ପାଇଁ ଆମର ସବୁ ବଟା ଚାଲିଛି। ଦେଖିପାରୁଥିବେ, ପ୍ରିପେୟାର ସବୁ ରେଡ଼ି। ଦେଖିପାରୁଥିବେ, କଲର୍ ପଡ଼ିଗଲା ଏବେ। କଲର୍ ପଡ଼ି ସାରିଲା ପରେ ହଁ, ଏତିକି ହେବ, ଚଳିବ।
ଏତିକି ନା? ବେଶୀ
ହଁ।
ରହ ଦେ। ଯେତିକି ପାଣି ପାଣି ହବ ସେତିକି କଲର୍ କଲର୍ ହବ।
ପାଣି ଆଣିବି।
ଲୁଣ ଦିଏ ଯେ, ଲୁଣ ଦେବାନି ହେଇଟା ଦେବା।
ଦେଇ ଦେଇ।
ମା, ପାଣି ଆଣିବି।
ଏଇଟା ଦେ, ସବୁ କୋବି ଦେଇଦେବା, ନ ପାଇଲେ ବାଟ।
ସବୁ ଦେ, ସବୁ ଡାଲ, ସବୁ ଡାଲ। ଦେଖିପାରୁଥିବେ, ଏବେ ଆମର ଅଲରେଡ଼ି ମଞ୍ଚୁରିଆନ ପାଇଁ ରେଡ଼ି ହେଇଯାଇଛି। ଆଉ ଦେଖିପାରୁଥିବେ ତା କଲର୍ କେମିତି ଦିଶୁଛି, ପୁରା ଗୋଲ୍ଡେନ୍ କଲର୍ ଆଉ ୟେଲୋ କଲର୍ ଟାଇପ୍ର ଦିଶୁଛି। ଜଷ୍ଟ ଏବେ ପୁରା ସେ ରେଡ଼ି, ଆଉ ଜଷ୍ଟ ଅଳ୍ପ ସମୟ ପରେ ତାକୁ ପୁରା ପ୍ରୋସେସିଂ ହେଇଯିବ। ଦେଖିପାରୁଥିବେ ତାର କଲର୍ କେମିତି ଦିଶୁଛି, ବହୁତ ବଢ଼ିଆ ଦିଶୁଛି ଏବେ, କାରଣ ଆମର ଫାଇନାଲି ମଞ୍ଚୁରିଆନ ପାଇଁ ରେଡ଼ି ହେଇଗଲା। ଆଉ ଏବେ ଆମେ ରେଡ଼ି ହେଲା ପରେ ତାକୁ ଟେଷ୍ଟ କରିବା, ଆଉ ତାପରେ ଫାଷ୍ଟ କେମିତି ହେଉଛି ତାପରେ ବନେଇବା, କାରଣ ଏବେ ଫାଷ୍ଟ ଟାଇମ୍ ବନାଯାଉଛି। ଦେଖିପାରୁଥିବେ ତାର ପ୍ରୋସେସିଂ କେମିତି ଚାଲିଛି।
ମାଛ ଓଡ଼ିଆ ହେଉଛି।
ଦେଖିପାରୁଥିବେ ଆମର ମଞ୍ଚୁରିଆନ ପାଇଁ କେମିତି ରେଡ଼ି ହେଇଛି। ଆଉ ଏଠି ବି ଦେଖ, ଫାଇନାଲି ଏବେ ରେଡ଼ି, କେମିତି ଦିଶୁଛି ଦେଖିପାରୁଥିବେ ପୁରା। ହଁ, କଟ୍ ଅଛି, ସଫ୍ଟ ଅଛି, ଦେଖିପାରୁଥିବେ। ଏଇଟା ତା ମସଲା ଗୋଟେ ଅଛି।
ପାନ ପଶି ଯାକାଇଲା ନା?
ବ୍ରିଜ୍ ଆରେ।
ଟେମ୍ପୁରା ହଉଛି।
ସେ ଯୋଉଟାରେ ଆଉଛି ବ୍ରିଜ୍ ତ ପାର ହେଲାନି, ଟେମ୍ପୁ ଆସୁ ମେମ୍ପୁ ଆସିବ।
ଆମର କାହିଁ ଯାଉଛି ନାଇଁ? ଆମର କାହିଁ ଯାଉଛି ସେ ଯୋଉଥିରେ ଆଇଲେ।